ଟି-20 ୱାର୍ଲଡ କପ୍ 2022ରୁ ବାଦ୍ ପଡ଼ିଲେ ଭାରତର ଷ୍ଟାର ଅଲରାଉଣ୍ଡର, ଆହତ ସମସ୍ୟା ବଢାଇଲା ଚିନ୍ତା। ଏସିଆ କପ୍ 2022ରୁ ବାଦ୍ ପଡ଼ିବା ପରେ ଟିମ୍ ଇଣ୍ଡିଆ ଆଗରେ ରହିଛି ଟି-20 ବିଶ୍ୱକପ୍। ଏହା ଭାରତୀୟ ଦଳ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। କିନ୍ତୁ ଏହା ପୂର୍ବରୁ ଦଳକୁ ଏକ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତି ବିଶ୍ୱକପ୍ରେ ଦଳ ପାଇଁ ବଡ଼ ଚିନ୍ତାର କାରଣ ପାଲଟିବ। Men in blue star allrounder Ravindra Jadeja ଏବେ ଟି-20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ଯୋଗୁଁ ତାଙ୍କୁ ଦଳରେ ସ୍ଥାନ ମିଳିପାରିନାହିଁ। ଏସିଆ କପ୍ରେ ତାଙ୍କୁ ଲାଗିଥିବା ଆହତ ସମସ୍ୟା ଗମ୍ଭୀର ହୋଇଥିବାରୁ ତାଙ୍କର ବିଶ୍ୱକପ୍ରେ ଖେଳିବାର ସୁଯୋଗ ହାତଛଡ଼ା ହୋଇଛି। ଏହା ମଧ୍ୟରେ ଜାଡେଜାଙ୍କ ଆହତ ସମସ୍ୟାକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଏସିଆ କପ୍ ସମୟରେ ତାଙ୍କ ଦ୍ୱାରା କିଛି ଆକ୍ଟିଭିଟି କରାଯାଇଥିଲା, ଯାହା ବିସିସିଆଇ ଅନ୍ତର୍ଭୁକ୍ତ ନୁହେଁ। ତେବେ ଏହି ଆକ୍ଟିଭିଟି ସମୟରେ ସେ ଆଘାତ ପାଇଥିଲେ। ଏହାପରେ ଜାଡେଜାଙ୍କ ଆହତ ସମସ୍ୟାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି ବିସିସିଆଇ। ଏପରିକି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ ମଧ୍ୟ ଏନେଇ କାହିଁକି ଚୁପ୍ ରହିଥିଲେ ବୋଲି ପ୍ରଶ୍ନ ଉଠିଛି। ତେବେ ବିଶ୍ୱକପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରୁ ଏବେ ବାଦ୍ ପଡ଼ିଛନ୍ତି ଭାରତର ନମ୍ବର ୱାନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା।